ନମସ୍କାର। ବହୁତ ସାରା ସବସ୍କ୍ରାଇବର ଯଦି ଆମେ ଯେଉଁ ଦୁଇଟା ଭିଡ଼ିଓ ବି ବନେଇଥିଲେ ସାର୍, ଆଗରୁ ବି ବହୁତ ସାରା ପିଲାଙ୍କୁ ଭେକେନ୍ସି ବି ଆମେ ଦେଇଥିଲେ, ଜବ୍ ଭେକେନ୍ସି କହିଥିଲେ, ଜବ୍ ପିଲା ବହୁତ ସାରା ପାଇଥିଲେ ବି, ଆସିଛନ୍ତି ବି।
ବହୁତ ପିଲା ଆସିଛନ୍ତି ବି, ଚାକିରି ପାଇଛନ୍ତି, ହଁ।
କିନ୍ତୁ ସେ ଭିତରୁ ବହୁତ ସାରା ପିଲା ବି କଲ୍ କରିଥିଲେ ଆଉ କହିଥିଲେ କି ସାର୍, ଯାଜପୁର ପାଇଁ କିଛି ଭେକେନ୍ସି ନେଇକି ଆସନ୍ତୁ। ତ ମୁଁ ବି ଆପଣଙ୍କର ଚ୍ୟାନେଲରୁ କିଛି ଭିଡ଼ିଓ ବି ଦେଖିଥିଲି, ଯେଉଁଟାକି ଆପଣଙ୍କର ଓଡ଼ିଶା ଜବ୍ ସର୍ଭିସରୁ। ତ ପିଲାମାନେ ବି ଦେଖିଥିଲେ, ତ ସେଇ ପିଲା ଆସିକି ଆମକୁ କମେଣ୍ଟ ବି କରିଥିଲେ କି ଯାଜପୁର ପାଇଁ କ'ଣ କ'ଣ ଭେକେନ୍ସି ଅଛି।
ଯାଜପୁର ପାଇଁ ବି ଅଛି vacancy।
ତ ମୁଁ ବି ଦେଖିଥିଲି ଆପଣଙ୍କ ଭିଡ଼ିଓ, ଯେଉଁଟାକି ଆପଣ କହୁଥିଲେ ଯାଜପୁର ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଭେକେନ୍ସି ବାହାରିଛି, ଯେଉଁଟାକି ମୁଁ ଆଜି ପିଲାମାନଙ୍କୁ କହିବା ପାଇଁ ଯାଇଥିଲି କି ପ୍ୟାକିଂ ଜବ୍ ବି ରହୁଛି, ଲୋଡ଼ିଂ ଅନଲୋଡ଼ିଂ ରହୁଛି, ଆଉ ସିକ୍ୟୁରିଟି ଗାର୍ଡ଼ ରହୁଛି, ଏମିତି ଆହୁରି ବହୁତ ଅନ୍ୟାନ୍ୟ ପ୍ରକାର ଅଛି, ଯେଉଁଟାକି ଆମେ ପାଞ୍ଚ ପ୍ରକାର ଭେକେନ୍ସି ଅଛି, ଯେଉଁଟାକି ଆମେ ଆଜି ପିଲାଙ୍କୁ ସବୁକିଛି ଏକ୍ସପ୍ଲେନ୍ କରିବା।
ପ୍ରାୟ ପାଞ୍ଚ ପ୍ରକାର job ର vacancy ଆସିଛି।
ତ ସେ ବିଷୟରେ ମୁଁ ଜାଣିବା ପାଇଁ ଚାହୁଁଛି ସାର୍, ଯଦି ଗୋଟେ ପିଲାଟି ଯାଜପୁରରେ କାମ କରିବା ପାଇଁ ଚାହୁଁଛି, ତାହେଲେ ତାର ଇଲିଜିବିଲିଟି କ'ଣ କ'ଣ ରହିବା ଦରକାର ସାର୍?
ଦେଖନ୍ତୁ, ଯାଜପୁର ପିଲାଙ୍କୁ ପ୍ରଥମତଃ ଆମେ ଯାଜପୁର ଜିଲ୍ଲାରେ ଦେଇପାରିବା।
ହଁ ସାର୍।
କିନ୍ତୁ ସବୁ ପ୍ରକାର ପୋଷ୍ଟରେ ଡିଷ୍ଟାନ୍ସମେଣ୍ଟ ଦେଖାଯାଏ ନା।
ହଁ ସାର୍।
କେବଳ କିଛିଟା ପୋଷ୍ଟରେ ଡିଷ୍ଟାନ୍ସମେଣ୍ଟ ଦେଖାଯାଏ।
ମାନେ ଲୋକାଲ ପିଲାଙ୍କୁ ରଖନ୍ତିନି ଯଦି?
ରଖନ୍ତିନି, ହଁ।
ହଁ, ଯଦି
ମିନିମମ୍ 50 କିଲୋମିଟର ବାହାରେ ଟିକେ ଥିବା ଦରକାର।
50 କିଲୋମିଟର।
ହଁ, କେବଳ ଗୋଟାଏ ପୋଷ୍ଟ ପାଇଁ। ଆଉ ସବୁ ପିଲା ଲୋକାଲ ପିଲାରେ ରହିପାରିବେ।
ଲୋକାଲ ପିଲା ରହିପାରିବେ।
ଆଉ ସବୁ ପୋଷ୍ଟରେ ରହିପାରିବେ।
ଗୋଟିଏ ପୋଷ୍ଟ ଯୋଉଟା ଅଛି।
ହଁ, ଯେମିତିକି ଉଦାହରଣ ଆପଣଙ୍କର ହେଲା ଯାଜପୁରରୁ ଆମର ଯେମିତିକି ପ୍ୟାକିଂ କାମ ରହିଲା, ତାପରେ ଆପଣଙ୍କର ଲେବର କାମ ରହିଲା, ତାପରେ ଯେମିତିକି ଡ୍ରାଇଭର, ତା ଭିତରେ ଭ୍ୟାକେନ୍ସି ରହୁଛି, ଡ୍ରାଇଭର ଭ୍ୟାକେନ୍ସି ରହୁଛି, ତା ଦେହରେ ସିକ୍ୟୁରିଟି ଭ୍ୟାକେନ୍ସି ରହୁଛି, ହାଉସ କିପିଂ ରହୁଛି, ଏମିତି ବହୁତ ପ୍ରକାର ଭ୍ୟାକେନ୍ସି ରହୁଛି।
ହଁ ସାର୍। ହଁ ସାର୍। ହଁ ସାର୍, ହଁ ସାର୍। ହଁ ସାର୍। ହଁ ସାର୍। ହଁ ସାର୍।
କେବଳ ସିକ୍ୟୁରିଟିଟାକୁ ଛାଡ଼ିଲା ପରେ ଆପଣ ସବୁଥିରେ ଲୋକାଲ ପିଲା ରହିପାରିବେ।
ମନେକର ସାର୍, ଯେମିତିକି ମୁଁ କହିବାକୁ ଚାହୁଁଛି କି ଯଦି ଗୋଟେ ପିଲା ଯଦି ଯାଜପୁର ଦେଖୁଛନ୍ତି, ଯଦି ଆପଣ ସିକ୍ୟୁରିଟି ଗାର୍ଡ଼ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଆପଣ ଯାଜପୁର ଡିଷ୍ଟ୍ରିକ୍ଟରେ ପାଇପାରିବେନି। ଯଦି ଆପଣ ଚାହିଁବେ, ଅନ୍ୟ ଡିଷ୍ଟ୍ରିକ୍ଟ ପାଇବେ, ଯେମିତି ହେଲା ଅନୁଗୋଳ ହେଲା, ସମ୍ବଲପୁର ହେଲା, ରାଉରକେଲା ହେଲା, ଭୁବନେଶ୍ୱର ହେଲା, କଟକରେ ପାଇପାରିବେ।
ନାଇଁ, ଯାଜପୁରରେ ପାଇବେ। କିନ୍ତୁ 50 କିଲୋମିଟର ଡିଷ୍ଟାନ୍ସ ଥିବା ଦରକାର ଯାଜପୁରରୁ।
ମାନେ ଯାଜପୁର ମାନେ ଆପଣଙ୍କ ଘରଠୁ 50 କିଲୋମିଟର ଡିଷ୍ଟାନ୍ସ ଭିତରେ ରହିଥିବା ଆବଶ୍ୟକ ଅଛି, ତାହେଲେ ହିଁ ପାଇବେ। ଯଦି ଡିଷ୍ଟାନ୍ସ ନାହିଁ, ତାହେଲେ ଅନ୍ୟ ଡିଷ୍ଟ୍ରିକ୍ଟ ସେମାନେ ପାଇପାରିବେ ନା ସାର୍?
ଅନ୍ୟ ପିଲା ଯାଇପାରିବେ ଆଉ।
କିନ୍ତୁ ଯେଉଁମାନେ ଯଦି ଡ୍ରାଇଭିଂ ଜବ୍ ଆଉ ରହିଲା ପ୍ୟାକିଂ, ଯେଉଁଟାକି ଆମେ ଆଉ ସବୁ କିଛି ଭିଡ଼ିଓ ଆଗକୁ ଏକ୍ସପ୍ଲେନ୍ କରିବା, ଧୀରେ ଧୀରେ ଗୋଟେ ଗୋଟେ ଜବ୍ କହିବା, ସେଗୁଡ଼ାକରେ 60 ମାନେ କିଛି 50 କିଲୋମିଟର, 60 କିଲୋମିଟର କିଛି ଡିଷ୍ଟାନ୍ସ ରହୁନି।
ପ୍ୟାକିଂ। ଲେବର। କିଛି ଲୋକାଲ ପିଲାଙ୍କୁ ଦେଇଦେବ।
ତ ଏବେ ଆମେ ଜାଣିବା ନିହାତି ଦରକାର ଯେ ଯେଉଁମାନେ 50 କିଲୋମିଟର ଭିତରେ ଅଛନ୍ତି, ଆମେ ସେମାନଙ୍କ ବିଷୟରେ ଟିକେ ଡିସିଜନ୍ ମାନେ ଏକ୍ସପ୍ଲେନ୍ କରିବା। ତାପରେ ଧୀରେ ଧୀରେ ଡ୍ରାଇଭର ଆଉ ହାଉସ୍ କିପିଂ ଆଉ ସବୁ ଧୀରେ ଧୀରେ ଯିବା। ତ ସର୍ବପ୍ରଥମେ ଆମେ ଜାଣି ରଖିବା ସାର୍, ଯେମିତିକି ପିଲା ଯଦି 50 କିଲୋମିଟର ଭିତରେ ଅଛନ୍ତି, ଯଦି ସିକ୍ୟୁରିଟି ଗାର୍ଡ଼ ଜଣେ ଯଦି କରିବା ପାଇଁ ଚାହୁଁଛି, ତାର ମିନିମମ୍ ହାଇଟ୍ କେତେ ରହିଥିବା ଦରକାର ସାର୍?
ଦେଖନ୍ତୁ, ହାଇଟ୍ ମିନିମମ୍ 5 ଫୁଟ 7 ଇଞ୍ଚ ପ୍ଲସ୍ ଦରକାର। ଯେହେତୁ ଏଇଟା ଇଣ୍ଡଷ୍ଟ୍ରି ସେକ୍ଟର ରହୁଛି ବା ଜିନ୍ଦଲ ଷ୍ଟିଲ୍ ପାୱାର ରହୁଛି, ତ ସେଥିପାଇଁ ଇଣ୍ଡଷ୍ଟ୍ରି ସେକ୍ଟରରେ 5 ଫୁଟ 7 ଇଞ୍ଚ ହାଇଟ୍ ଥିବା ଦରକାର।
ଓକେ ସାର୍।
ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ବି କ୍ଲିୟର ତ ଯାହାତୁ ଭଲ ସାଲେରୀ ବି ରହୁଛି ସେ ଜାଗାରେ ପ୍ରାୟ।
ହଁ ସାର୍, କହିଥିଲେ। ହଁ ସାର୍।
ତାପରେ
ତ ପିଲାର ଗୋଟେ ୱେଟ୍ କେତେ କ'ଣ ରହିଥିବା ଦରକାର ସାର୍? ହାଇଟ୍?
ମିନିମମ୍ ୱେଟ୍ ତ ସମସ୍ତଙ୍କର ହେଇଯାଉଛି, ମିନିମମ୍ 55-60 ଭିତରେ ଥିବା ଦରକାର।
ଓକେ ସାର୍।
ୟା ତଳକୁ ଗଲେ ତ ଆଉ ହବନି।
ବି ଚଳିବ ସାର୍, କିନ୍ତୁ ମିନିମମ୍ ହାଇଟ୍ଟା ମେଣ୍ଟେନ୍ କରି ଚାଲିଥିବ।
7 ଇଞ୍ଚ, ଜଷ୍ଟ 6 ଇଞ୍ଚ ଥିବ, ଯଦି ପିଲା ଟିକେ ମୋଟା ସୋଟା ଥିବ, ତାହେଲେ ଆପଣଙ୍କୁ ହେଇପାରିବ। ନହେଲେ ନାହିଁ, 5 ଫୁଟ 7 ଇଞ୍ଚ ତଳକୁ ପିଲା ଆମେ ସେ ଜାଗାରେ ଦେଇପାରିବୁ ନାହିଁ।
ଓକେ ସାର୍, ସିକ୍ୟୁରିଟି ଗାର୍ଡ଼ ପାଇଁ ତ ଏଥିରେ ସାଲାରୀ କେତେ କ'ଣ ଆସେ? ମୁଁ ଜାଣିଛି ସାର୍, ଏଠି ସାଲାରୀ ବହୁତ ଭଲ ଆସେ ପ୍ଲାଣ୍ଟ ଗୁଡ଼ାକରେ।
ଜିନ୍ଦଲ ଷ୍ଟିଲ୍ ପାୱାର ସାଲାରୀ ଗୋଟେ ଜିନିଷ ବହୁତ ଭଲ ଆସେ, କାହିଁକି ନା ସେଟା 8 ଘଣ୍ଟା ଡ୍ୟୁଟି ରହେ।
ହଁ ସାର୍।
ଦୈନିକ 8 ଘଣ୍ଟା ଡ୍ୟୁଟି କରିବାକୁ ପଡ଼ିବ। ଓଟି ତ ପରର କଥା, ସେଇଟା ଆପଣମାନେ କାମ କଲେ ପଇସା ପାଇବେ, କାମ ନ କଲେ ଓଟି ନାହିଁ। 8 ଘଣ୍ଟା ଡ୍ୟୁଟି ଆପଣମାନଙ୍କର 18,000 ପ୍ଲସ୍ ସାଲାରୀ ଆସିବ। ସେଥିରେ PF, ESI ରହୁଛି। PF ଆପଣଙ୍କର 12% କଟୁଛି, ESI ଆପଣଙ୍କର କଟୁଛି, କଟିକି ଆରାମସେ ଆପଣମାନଙ୍କର 15,000 ପ୍ଲସ୍ ଆପଣମାନଙ୍କର ସାଲାରୀ ଆସିଯିବ, ଯଦି ଜଣେ 8 ଘଣ୍ଟା ଡ୍ୟୁଟି କରୁଛି।
8 ଘଣ୍ଟା। ଯଦି 12 ଘଣ୍ଟା ଡ୍ୟୁଟି କରିବେ ସାର୍?
ତ ସେଇ ଅନୁସାରେ ଆପଣ ତାପରେ ହାଫ୍ କରନ୍ତୁ, ମିନିମମ୍ ଆପଣଙ୍କର 25 ପାଖାପାଖି ସାଲାରୀ ଆସିଯିବ ଯଦି 12 ଘଣ୍ଟା ଡ୍ୟୁଟି କରିବ।
25 ପ୍ଲସ୍ ଯଦି ଗୋଟେ ପିଲା ଯଦି ଓଟି ମିନିମମ୍ ପାଖାପାଖି ଗୋଟେ ସେ 30,000, ମାନେ ଗୋଟେ ଘରକୁ ଆରାମସେ ସେ ସୁରୁଖୁରୁରେ ଚଳେଇବା, ଯଦି ଗୋଟେ ଫ୍ୟାମିଲି ପର୍ସନ ଜଣେ ଯଦି ଆସୁଛି।
ସବୁ ଖର୍ଚ୍ଚ ବାର୍ଚ୍ଚ କରିକି ଆପଣ 15,000 ଟଙ୍କା ଘରକୁ ପଠେଇ ପାରିବେ।
ଜଣେ ଯଦି ଗୋଟେ ଫ୍ୟାମିଲି ପର୍ସନ ଯଦି ବି ଆସୁଛି, ସେ ଆରାମସେ ତାଙ୍କ ଘରକୁ ଆରାମସେ ପଇସା ପଠେଇ ପାରିବେ। ଯଦି ଗୋଟେ ବ୍ୟାଚଲର ପିଲା ଆସୁଛନ୍ତି, ଯଦି ପାଠ ପାଠ ପଢୁଛନ୍ତି, ସେମାନେ 8 ଘଣ୍ଟା କାମ କରିକି ବି ଆରାମସେ ମାସକୁ 12ରୁ 15 ହଜାର ଭିତରେ ଆରାମସେ ଇନକମ୍ ରଖିପାରିବେ।
18,000 ରହୁଛି।
ଷ୍ଟାର୍ଟିଂ ଆହୁରି 18,000, ମାନେ ଆହୁରି ଅଧିକ। ମୁଁ 12 15 କହିଦେଲି, 18,000। ଯଦି ବି ଗୋଟେ ବ୍ୟାଚଲର ପିଲା ବି ଆସୁଛି, ସେ ଖାଇବା ପିଇବା କରି ଘରକୁ ଆରାମସେ 18,000 ଟଙ୍କା ବି ପଠେଇ ପାରିବେ। ତ ଏଥିରେ ତ ସାର୍, ଯଦି ଗୋଟେ ପିଲାର ଡକୁମେଣ୍ଟ କି ଇଲିଜିବିଲିଟି, ପାଠ କ'ଣ ପଢିଥିବା ଦରକାର ସାର୍?
ଦେଖନ୍ତୁ, ନର୍ମାଲି ଆମେ ସେ ଜାଗାରେ ପ୍ଲେସ୍ ଅଫ୍ ପୋଷ୍ଟିଂରେ ଆପଣମାନଙ୍କର ମିନିମମ୍ 10th pass କରିଥିବା ପିଲାଙ୍କୁ ଆମେ ଦେବୁ, କାହିଁକିନା ଯେହେତୁ ଷ୍ଟିଲ୍ ପ୍ଲାଣ୍ଟ ରହୁଛି, ସେଠି ବହୁତ ସାରା ଲେଖା ଲେଖି କାମ ରହୁଛି, ବୁଝିଲ, ବହୁତ ସାରା କିଛି ଗାଇଡିଂ ରହୁଛି, ଯୋଉଟା କି 10th fail ପିଲା ଟିକେ ହେଇପାରନ୍ତିନି। ଯଦି ବି 10th pass ପିଲା ଛାଡ଼ିକି 10th fail ପିଲା ଆସୁଛନ୍ତି, ପିଲା ସେଇଭଳିଆ ଆକ୍ଟିଭ ମୋଡରେ ଥିବ, ତାହେଲେ ଆମେ ଆପଣଙ୍କୁ ସେଇ ଜାଗାରେ ପୋଷ୍ଟିଂ ଦେବୁ। ନହେଲେ ନାହିଁ, ବେସିକାଲି 10th pass ପିଲାଙ୍କୁ ସେ ଜାଗାରେ ପୋଷ୍ଟିଂ ଦେଲେ ଟିକେ ସୁବିଧା ହୁଏ ଆମମାନଙ୍କ ପାଇଁ, ହେଲା। ପିଲାଙ୍କର ଟ୍ରେନିଂ ସବୁ ରହୁଛି ସେ ଜାଗାରେ।
Okay sir.
ତେଣୁ 10th fail ପିଲା ଆସିଲେ ଧର ସେ ଟ୍ରେନିଂରେ ଫେଲ୍ ହେଇଯାଇପାରନ୍ତି। ସେ ନେଇ ଆମେ 10th pass ପିଲା ନେଉ।
Okay sir.
ଯଦି ପିଲା ଭଲ ଥିବ, ତାହେଲେ ଆମେ ନେଇପାରିବୁ 10th fail ପିଲା।
ଓକେ ସାର୍, ଯେମିତିକି ଆପଣ କହିଲେ ସାର୍ ଟ୍ରେନିଂ ବିଷୟରେ, ମୁଁ ତ ଜାଣିପାରିଲି ଯଦି ଯେଉଁ ପିଲା ଯଦି ପାଠ ପଢ଼ୁଥିବ ତାହେଲେ ବେଟର୍ ହେବ। ତ ଏଠି ଫିଜିକାଲି ଉପରେ କିଛି ଟ୍ରେନିଂ ବଗେରା ହୁଏ କି, ଯେମିତି ହେଲା ଲେଫ୍ଟ ରାଇଟ୍ ବଗେରା କି କିଛି ପିଲାଙ୍କୁ କାମ କରିବା ସାଇଜ୍ ଏଜ୍ କିଛି ଟ୍ରେନିଂ ବଗେରା?
ଫିଜିକାଲି ଯାହା ହୁଏ ସବୁ ନର୍ମାଲ, କେମିତି ସାଲୁଟ୍ ପିଲା ଶିଖିବେ, କେମିତି ପିଲାଙ୍କ ସାବଧାନ ବିଶ୍ରାମ, କେମିତି ସବୁ ଗୋଟେ କ୍ଲାଏଣ୍ଟକୁ କେମିତି ସମ୍ମାନ ଦେବେ, ଏସବୁ ଉପରେ କାମ ରହିବ।
Okay sir. Okay sir.
ସେ ପାଇଁ କିଛି ଟେନସନ୍ ନାହିଁ।
ମାନେ ଗୋଟେ ଯଦି ପିଲା ଆସୁଛି, ଗୋଟେ ଫ୍ରେସର ପିଲା ବି ଆସୁଛି, ସେ ତାର କାମ ବିଷୟ ସବୁ କିଛି ଦିଆଯିବ, ଟ୍ରେନିଂ ଦିଆଯିବ।
ହଁ, ଇଜି ଟ୍ରେନିଂ ପାଇଁ ଇଜି ରହୁଛି, କୌଣସି କଷ୍ଟ ଟ୍ରେନିଂରେ ନାହିଁ ସେଠି ହେଲା।
ଓକେ ସାର୍, ଯଦି ଯେଉଁ ଟ୍ରେନିଂ ଟାଇମିଂରେ ବି ପିଲାର ସାଲାରୀ ଲାଗୁ ହେବ ନା ଟ୍ରେନିଂ ପରେ ପିଲାର ସାଲାରୀ ଲାଗୁ ହେବ ସାର୍?
ଟ୍ରେନିଂ ଆମର ୱାନ୍ ଡେ ଟ୍ରେନିଂ ରହୁଛି, ଗୋଟେ ଦିନ ପାଇଁ କେବଳ ସିମ୍ପଲ ଟ୍ରେନିଂ।
ମାନେ ଗୋଟାଏ ଦିନ। Okay sir, simple training.
ସେଥିରେ କିଛି Salary ନଥାଏ। ଟ୍ରେନିଂରେ ପିଲାଙ୍କୁ ଦେଖାଯାଏ, ପ୍ଲାଣ୍ଟ ଭିତରେ ପିଲା ଭିଜିଟ୍ କରନ୍ତି, ବୁଲନ୍ତି, ପିଲା କାମ ଦେଖନ୍ତି, ସେଇଟା ଗୋଟେ ଟ୍ରେନିଂରେ ଯାଏ।
Okay sir.
ଆଉ ନର୍ମାଲି ସାବଧାନ ବିଶ୍ରାମ ସାଲୁଟ୍ ଏ ତ ନର୍ମାଲ ତିନିଟା ଜିନିଷ ଆରାମସେ ସବୁ ଇଜିଲି।
Okay sir, ଠିକ୍ ଅଛି ସାର୍। ଓକେ ସାର୍, ମାନେ କିଛି ଏତେ ବି କ୍ରିଟିକାଲ ନାହିଁ ସାର୍।
ନାଇଁ, କ୍ରିଟିକାଲ ନାହିଁ। ୱାନ୍ ଡେ Training ରହୁଛି, ଅନ୍ ଜବ୍ ଟ୍ରେନିଂ ବା OJT ରହୁଛି ସେଇଟା।
Okay sir. ଓକେ ସାର୍, ଯଦି ଗୋଟେ ପିଲାଟି ସାର୍, ଆମେ ତ ଜାଣିଦେଲେ ସାର୍, ଡକୁମେଣ୍ଟେସନ୍ ଜାଣିଦେଲେ, ଜଏନିଂ ଫିସ୍ ସବୁ, ଜଏନିଂ ଫିସ୍ଟା ମେନ୍ ମକସଦ ହେଲା କି ଯଦି ଗୋଟେ ପିଲାଟି ଆସୁଛେ ତ ସେ ସିକ୍ୟୁରିଟି ଗାର୍ଡ଼ କରିବା ମାନେ ତାକୁ ସୁ ମିଳିବା ଦରକାର, ସାର୍ଟ ପ୍ୟାଣ୍ଟ ମିଳିବା ଦରକାର। ତ ସେଇଟା Jindal Steel Plant company free of କଷ୍ଟରେ ଦେଉଛି ନା କିଛି ସେଥିରେ କିଛି ତାହେଲେ?
ନାଇଁ, ଦେଖନ୍ତୁ, ଫ୍ରି ଅଫ୍ କଷ୍ଟ ଆଜିର ଦୁନିଆରେ କିଛି ନାହିଁ। ଗୋଟେ ଜିନିଷ, 2 ହଳ ଡ୍ରେସ୍ ସେମାନେ ଦଉଛନ୍ତି, 2 ହଳ ଡ୍ରେସ୍, କ୍ୟାପ୍, ବୁଟ୍ ସବୁ କିଛି ରହୁଛନ୍ତି।
ହଁ ସାର୍। ହଁ ସାର୍। ହଁ ସାର୍।
ତା ସହିତ ଜିନ୍ଦଲ ଆପଣଙ୍କ ମେଡ଼ିକାଲ ରହୁଛି। ତ Medical fees ବି ଗୋଟେ ଲାଗୁଛି।
Okay sir. Okay sir.
ତ ସେଥିରେ ଆପଣଙ୍କୁ ମିନିମମ୍ 5000 ପ୍ଲସ୍ ଆପଣମାନଙ୍କ ଜଏନିଂ ଫିସ୍ ଲାଗୁଛି।
ମାନେ 5000 ଟଙ୍କା ଜଏନିଂ ଫିସ୍ ଲାଗେ ସାର୍।
ସେଥିରୁ କିଛିଟା ରିଫଣ୍ଡେବୁଲ୍ ରହୁଛି। ଆପଣ ଯଦି 6 ମାସ କାମ କରୁଛନ୍ତି, ମିନିମମ୍ ଆପଣଙ୍କର 2000 ପାଖାପାଖି ରିଫଣ୍ଡ ଆସିବ।
Okay sir. Okay sir.
ଯଦି ପିଲା 6 ମାସ କାମ କରିଥିବ, ଭଲ ଭାବରେ ସୁଚାରୁ ରୂପରେ ତା କାର୍ଯ୍ୟ ନିଭାଇଥିବ କି କୌଣସି କମ୍ପ୍ଲେନ୍ ନଥିବ, ସେ ଜାଗାରେ ପିଲାର ରିଫଣ୍ଡ ଆସିବ।
Okay sir. Okay sir. Okay sir.
ତ ସେଇଟା ତ ପରବର୍ତ୍ତୀ 6 ମାସର କଥା। କିନ୍ତୁ ଏବେ ତ ପିଲା Recruitment ହେବାକୁ ଗଲେ ପିଲାର ଟ୍ରେନିଂ ଚାର୍ଜ ରହୁଛି, ପିଲାଙ୍କର OJT ରହୁଛି, ତାପରେ ଆପଣଙ୍କର ମେଡ଼ିକାଲ ଚାର୍ଜ ରହୁଛି, ଡ୍ରେସ୍ କୋଡ଼୍, ୟୁନିଫର୍ମ କିଟ୍ ଦୁଇଟା ରହୁଛି।
Okay sir.
ଏ ସବୁଥିରେ ପାଇଁ କିଛି ପେମେଣ୍ଟ ଲାଗୁଛି।
Okay sir. ସାର୍, ଏମିତି ବି ଗୋଟେ ଗୋଟେ ପିଲା ରୁହନ୍ତି ସାର୍, କ'ଣ କରନ୍ତି ନା ସେମାନେ ଇଣ୍ଟରେଷ୍ଟ ତ ବହୁତ ହେଇଥାନ୍ତି ସିକ୍ୟୁରିଟି ଗାର୍ଡ଼ କରିବା ପାଇଁ, କିନ୍ତୁ ଯେତେବେଳେ ଆସନ୍ତି ଜାଗା ଉପରେ, ଯେତେବେଳେ ଟ୍ରାଏ କରନ୍ତି ସିକ୍ୟୁରିଟି ଗାର୍ଡ଼, ମିନିମମ୍ 2-3 ଘଣ୍ଟା ମାହୋଲକୁ ଦେଖନ୍ତି, ତାପରେ ତାଙ୍କ ମାଇଣ୍ଡ ସେଟ୍, କାହିଁକିନା ସେ ଆକ୍ଚୁଆଲି ଜାଣିନାହାନ୍ତି ସିକ୍ୟୁରିଟି ଗାର୍ଡ଼ କାମ, କିନ୍ତୁ ସାଲେରୀ ପାଇଁ କି ନହେଲେ କିଛି କମ୍ପାନୀର ନାଁ ପାଇଁ କି ଯେମିତି ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ବହୁତ ବଡ଼ କମ୍ପାନୀ, ଏମିତି କିଛି ଭାବି ସେମାନେ ଇଣ୍ଟରେଷ୍ଟେଡ଼ ହେଇଯାଆନ୍ତି, ଯାହାଫଳରେ ସେ କମ୍ପାନୀ ଆସନ୍ତି, ଯାହାଫଳରେ ଜଏନିଂ ଫିସ୍ ଦେଇଦିଅନ୍ତି, କିନ୍ତୁ ସେ 2-3 ଦିନ ମାନେ ଯାହା ବି 2-3 ଦିନ ହଉ କି ଗୋଟେ ଦିନ ବି ହଉ, କାମ କଲା ପରେ ତାଙ୍କର ମନ ଭାଙ୍ଗିଯାଏ।
ହଁ।
ତ ସେ କେସେସରେ ସେ ପିଲାଙ୍କୁ ଆମେ କ'ଣ କରିବା ସାର୍?
ନାଇଁ, ସେମିତି କେସେସରେ କେହି ବି ପିଲା ଏମିତି କରନ୍ତିନି। ଯେଉଁମାନେ ବି ଆସନ୍ତି, ଡିଟେଲ୍ସ ବୁଝନ୍ତି, କାମ କରିବା ପାଇଁ ଆସିଥାନ୍ତି ଘରୁ କହିକି, ସେଥିପାଇଁ ଡିଟେଲ୍ସ ପେମେଣ୍ଟ ଡିପୋଜିଟ୍ କରନ୍ତି।
Okay sir. Okay sir.
ସେମିତି କେସେସରେ କେହି କରନ୍ତିନି। କିନ୍ତୁ କାଁ ଭାଁ ଯାହାର ଅସୁବିଧା କିଛି ରହେ, ଧର ଯେମିତିକି Medical issue ହଉ କିମ୍ବା ତମର କିଛି ମାନେ ଜବ୍ ଇସ୍ୟୁସ୍, ଅନ୍ୟ କିଛି ଜବ୍ ଇସ୍ୟୁସ୍ ତାଙ୍କର ଧର ଅନ୍ୟ କେଉଁ ଲାଇନ୍ରେ ପଳେଇ ଆସିଲା, ତ ସେମାନେ ସରେଣ୍ଡର କରିଦିଅନ୍ତି।
Okay sir. Okay sir. Okay sir. Okay sir.
ସରେଣ୍ଡର କଲେ ଆମ ତରଫରୁ କିଛି ପେମେଣ୍ଟ ଆମେ ରିଟର୍ନ କରିଦେଉ ତାଙ୍କର।
Return କରିଦେବେ। ଯଦି ବି କିଛି ଗୋଟେ ଗୋଟେ ପିଲା ବି ଅଛନ୍ତି ସାର୍, ଯେମିତିକି ମନେକର ଗୋଟେ ପିଲାଟି +2 ପାଠ ପଢ଼ୁଛି, ସେ ଆସିଗଲା ସିକ୍ୟୁରିଟି ଇଣ୍ଟରେଷ୍ଟ ହେଇକି ଆସିଗଲା କି ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ, ସେ ଭାବିଲେ କି ନାଇଁ ସାର୍, ମୁଁ ସିକ୍ୟୁରିଟି ଗାର୍ଡ଼ଟା କରିବିନି ଆଉ ସାର୍ ମୋତେ ଦିଅନ୍ତୁ, କିନ୍ତୁ ମୁଁ କାମ କରିବାକୁ ଚାହୁଁଛି, ତ ତାକୁ ଆମେ ଚାହିଁଲେ ଚେଞ୍ଜ ବି କରିପାରିବା।
ରିଟର୍ନ କରିକି ତାଙ୍କୁ ବିଦା କରୁ। ହଁ, କରିପାରିବା। କିନ୍ତୁ ସେ ଜାଗାରେ ଅନ୍ୟ ପୋଷ୍ଟ ରହୁଛି, ପ୍ୟାକିଂ କାମ ରହୁଛି, ସ୍କାନିଂ କାମ ରହୁଛି।
କରିପାରିବା। ହଁ, ମାନେ ଯଦି ଗୋଟେ ପିଲା ଯଦି ସିକ୍ୟୁରିଟି ଗାର୍ଡ଼ ବି ତାକୁ ଇଣ୍ଟରେଷ୍ଟ ହେଉନି, ଆମେ ଚାହିଁଲେ ବି ତାକୁ ଅଲଗା ମାନେ ଯେକୌଣସି ବି ତାର ମନ ଭଲ ହିସାବରେ ଅଲଗା ଲାଇନ୍ରେ କାମରେ ବି ଦେଇପାରିବା।
ହଁ, ସେଇ ପ୍ଲାଣ୍ଟରେ ଅଲଗା ଲାଇନ୍ କାମରେ ଆମେ ଦେଇପାରିବା। ଦେଇପାରିବା।
ମାନେ ପିଲାମାନେ ଆପଣ ବୁଝିପାରୁଛନ୍ତି, ଯଦି ବି ପଇସା ଯଦି ବି ଦେଉଛନ୍ତି ତାହେଲେ ଆପଣଙ୍କର ପାଣିରେ ଯିବାର ନାହିଁ, କାହିଁକିନା ଆପଣଙ୍କୁ ଏଇଠି ବହୁତ ପ୍ରକାର ଫ୍ୟାସିଲିଟି ରହୁଛି। ଆଉ ଗୋଟେ ବି କଥା କହୁଛି, ଯେଉଁମାନେ ବି ଆସୁଛନ୍ତି ନା, ଟିକେ କାମ କରିବା ଇଚ୍ଛୁକରେ ଆସନ୍ତୁ, ଟାଇମ୍ ୱେଷ୍ଟ କି ଘରେ ମାଡ଼ଗୋଳ ହେଇକିରି ବି ଆସନ୍ତୁନି, ରାଗ ହିଂସାରେ ଆସିଥିବେ, ଗୋଟେ 2 ଦିନ କରିବେ, ତାପରେ ଆପଣ ମନ ଶାନ୍ତି ହେଲେ ଆପଣ କହିବେ ନାଇଁ ସାର୍ ମୁଁ ପଇସା ତମେ ଏଇଠି ଆମ ସମୟ ନଷ୍ଟ ହେବା ସହିତ ତମ ସମୟ ବି ନଷ୍ଟ ହେଉଛି। ଯଦି କାମ କରିବା ପାଇଁ ଆସୁଛ, କଲ୍ କର, ଆସ, କାମ କର, ମାସେ 2 ମାସ ବି କର, ଯାହା ବି ଯେତେ ଦିନ ବି କର, ସିରିୟସଲି ପିଲା କାମ କର, ଟାଇମ୍ ୱେଷ୍ଟ କରନି।
ସିରିୟସନେସ୍ ପିଲା ଟିକେ ଆସନ୍ତୁ। ହଁ,
ଆପଣ ଟାଇମ୍ ସମୟ ଆପଣଙ୍କର ବି ମୂଲ୍ୟବାନ ସମୟ ରହୁଛି, ଆପଣ ବି କାହିଁ ନିଜ ସମୟ 2-3 ଦିନ ଏଇଠି ସେଇଠି ହୋଟେଲ ଫୋଟେଲ ଖାଇ ନିଜ ସମୟ କାହିଁ ବିତେଇବେ, ଆଉ ଆମକୁ ବି କାହିଁ ହଇରାଣ କରିବେ। ଯଦି ବି କାମ କରିବା ପାଇଁ ଇଣ୍ଟରେଷ୍ଟ ଅଛ, ଜଲ୍ଦି କଲ୍ କର। ଆଉ ରହିଲା ସାର୍, ଯେମିତି ହେଲେ ଡ୍ରାଇଭିଂ ବିଷୟରେ ଆମେ ଜାଣିବା, ଯେଉଁମାନେ ସିକ୍ୟୁରିଟି ବିଷୟରେ ଜାଣିବାର ଥିଲା, ମୁଁ ବହୁତ କିଛି ସବୁ ଡିଟେଲ୍ସ ଆମେ କହିଦେଇଛୁ, ସାର୍ ବି କହିଦେଲେ ବହୁତ କିଛି। ଯାହା ବି ଡାଉଟ୍ ଅଛି କଲ୍ କରିବେ, ନହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଏବେ ସାର୍ ଜାଣିବା ଆମେ ଡ୍ରାଇଭିଂ ବିଷୟରେ ସାର୍।
ଡ୍ରାଇଭିଂ ଉପରେ ଆପଣଙ୍କର ଯଦି ଲାଇସେନ୍ସ ଥିବ, ଆପଣ ମାନେ ହେଭି ଲାଇସେନ୍ସ ଥିବ, ତାହେଲେ ଆପଣଙ୍କୁ ଜିନ୍ଦଲ ପାୱାରରେ ଆପଣମାନଙ୍କର ଡ୍ରାଇଭିଂରେ ରହିପାରିବେ।
Okay sir.
ସାଲେରୀ ଆପଣଙ୍କର ବହୁତ ବଢ଼ିଆ ରହୁଛି, 17,000 18,000 ଷ୍ଟାର୍ଟିଂ ଆପଣମାନଙ୍କର ରହୁଛି।
Okay sir.
ରହିବାକୁ Company room ବି ଦେଉଛି।
Okay sir. Okay sir.
ଖାଇବା ପାଇଁ ତ ସେଠି ଜାଗାରେ କ୍ୟାଣ୍ଟିନ୍ ସୁବିଧା ରହୁଛି। ସିକ୍ୟୁରିଟି ହଉ କିମ୍ବା ଲେବର ହଉ କିମ୍ବା Driving ହଉ କି ଯାହା ବି ପୋଷ୍ଟରେ ଥାନ୍ତୁ, ସମସ୍ତଙ୍କ ପାଇଁ ସେଠି କ୍ୟାଣ୍ଟିନ୍ର ସୁବିଧା ରହୁଛି।
Okay sir. Okay sir. Okay sir.
ହଁ, ପର୍ ମିଲ୍ ଆପଣଙ୍କର ସେଇ 35 ଭଳିଆ ଆସୁଛି ଆପଣମାନଙ୍କର ପର୍ ମିଲ୍ଟା।
କ୍ୟାଣ୍ଟିନ୍ ମାନେ ପର୍ ମିଲ୍ କେମିତି କ'ଣ ସିଷ୍ଟମ୍ ଏଠି ରହୁଛି ସାର୍? 35 ସାର୍।
ହଁ,
ଯଦି ଗୋଟେ ପିଲା ବି ରହୁଛି ସାର୍, ମାନେ ପାଖାପାଖି ତାର ମାସକୁ 1800 1900 ପାଖାପାଖି ଖାଇବା ଖର୍ଚ୍ଚ ଆରାମସେ 2000 ଟଙ୍କା ଗୋଟେ ପିଲା ଖର୍ଚ୍ଚ ହେବ ଖାଇବା।
2000 ଆପଣ ରଖିଥାନ୍ତୁ, 2000 ଟଙ୍କା ଆପଣଙ୍କ ଖର୍ଚ୍ଚ। ସକାଳ ବେଳେ ଆପଣ ଜଳଖିଆ ବି 500 600 ଭିତରେ ଖାଇଦେଲେ ଆରାମସେ 2000 2500 ଭିତରେ ଆପଣଙ୍କର ଖର୍ଚ୍ଚ ଯିବ।
2500 ଭିତରେ ଖର୍ଚ୍ଚ ହେବ ସାର୍।
ଆଉ ରୁମ୍ କମ୍ପାନୀ ତରଫରୁ ଫ୍ରି ରହୁଛି?
ରୁମ୍ ଆମର କମ୍ପାନୀ ତରଫରୁ ଆମର ସମ୍ପୂର୍ଣ୍ଣ ଫ୍ରି। ରୁମ୍ ପାଇଁ ଆମେ କାହାଠୁ ଟଙ୍କାଟା ନେଉନୁ।
ଓକେ ସାର୍, ତ ସାଲାରୀ କେମିତି କ'ଣ ଆସୁଛି ଆଉ ଡ୍ୟୁଟି କେମିତି କ'ଣ ରହୁଛି, କାମ କ'ଣ ରହୁଛି?
ସାଲାରୀ ଆପଣମାନେ ତ ଆପଣଙ୍କୁ ପ୍ରଥମରେ ମୁଁ ଆପଣଙ୍କୁ କହିସାରିଛି, ସାଲାରୀ ଯିଏ ଓଟି କରିବ ତା ସାଲାରୀ ମିନିମମ୍ 20-25 ହଜାର ପ୍ଲସ୍ ଆସିବ।
ନାଇଁ ସାର୍, ଡ୍ରାଇଭିଂ ଉପରେ।
ଡ୍ରାଇଭିଂ ଉପରେ, ଡ୍ରାଇଭିଂ ଆପଣ ଷ୍ଟାର୍ଟିଂରୁ 17,000 ପ୍ଲସ୍ ଆପଣଙ୍କର ସାଲାରୀ ରହିବ।
ସାଲାରୀ ପୁରା ଫିକ୍ସ। କେତେ ଘଣ୍ଟା ଟାଇମିଂ ରହୁଛି ସାର୍?
8 ଘଣ୍ଟା ଡ୍ୟୁଟି।
8 ଘଣ୍ଟା ସାର୍। ମାନେ କେମିତି କ'ଣ?
ସିକ୍ୟୁରିଟିରୁ ଆରମ୍ଭ କରିକି ସବୁ ପୋଷ୍ଟରେ 8 ଘଣ୍ଟା ହିଁ ଡ୍ୟୁଟି ରହିବ।
ସାର୍, ଯେଉଁମାନେ ଡ୍ରାଇଭିଂ କରିବା ପାଇଁ ଚାହୁଁଛନ୍ତି ସାର୍, ସେମାନଙ୍କ କେତେ ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର?
ମିନିମମ୍ ଆପଣମାନଙ୍କର ବର୍ଷେ ଏକ୍ସପିରିଏନ୍ସ ଥିଲେ ମୁଁ ଆପଣଙ୍କ ପିଲାଙ୍କୁ ଡ୍ରାଇଭିଂରେ ରଖେଇଦେବି।
ଓକେ ସାର୍।
ହଁ।
ବର୍ଷେ ମିନିମମ୍, ବର୍ଷେ ବି ଯଦି ଆପଣ ଗାଡ଼ି ଚଲେଇଛନ୍ତି, କେଉଁ ଗାଡ଼ି ସାର୍ ଆଉ କ'ଣ
ଯେକୌଣସି ଫୋର୍ ହ୍ୱିଲର ଉପରେ ଆପଣ ଏକ୍ସପିରିଏନ୍ସ ଥିବା ଦରକାର। ହେଭି ଲାଇସେନ୍ସଟି ହେଭି ଥିବା ଦରକାର ନା ଲାଇଟ୍ ଥିବା ଦରକାର, ଯାହା ବି ହେଲେ ଚଳିବ। ଯେ ଲାଇଟ୍ ଥିବ, ଲାଇଟ୍ ତ ପ୍ରାୟ ରିସିଭ୍ ନେଉନି ତ ଲାଇଟ୍ ଯଦି ଥିବ, ଆପଣ ଭୁବନେଶ୍ୱର, କଟକରେ ଅନ୍ୟ ସେକ୍ଟରରେ ଆପଣ ଅଫିସିଆଲି ଗାଡ଼ି ହଉ, ପର୍ସନାଲ ଗାଡ଼ି ହଉ, ଏସବୁଥିରେ ଆପଣଙ୍କୁ ପୋଷ୍ଟିଂ ଦିଆହେଇଯିବ, ରହିବାକୁ ଦିଆଯିବ, ଖାଇବା ପାଇଁ ଦିଆଯିବ।
ହେଲେ ଆପଣ ଯାହା ବି ଖାଇବା ପିଇବା ଏସବୁ ହେଇକିରି ବି ଆରାମସେ ଆପଣଙ୍କର 15,000 ଟଙ୍କା ସେଭିଂ ହେବାଟା ହେବ। ଆଉ ଯେଉଁମାନେ ବି ଡ୍ରାଇଭିଂ କରିବା ପାଇଁ ଚାହୁଁଛ, ଏତିକି ମନେ ରଖ, ତମେ ଯାହା ବି ଗୋଟେ ବର୍ଷର ଡ୍ରାଇଭିଂ ହେଭି ଲାଇସେନ୍ସ ଥିବା ଦରକାର। ଯଦି ଏତିକି ବି ଅଛ, ତାହେଲେ ବି ତମେ ଏ ଜବ୍ଟିକୁ ପାଇପାରିବ। ତ ସାର୍, କେମିତି କ'ଣ ପାଇବେ ଆଉ କେଉଁ କେଉଁ ଜାଗାରେ ଭେକେନ୍ସି ଅଛି ଆଉ କେମିତି କ'ଣ ଆସିପାରିବ?
ଦେଖନ୍ତୁ, ସବୁ ଭ୍ୟାକେନ୍ସି ତ ଏ ଭିଡ଼ିଓରେ କହିହେବ ନାହିଁ। ଏ ଭିଡ଼ିଓ ଯେହେତୁ ଆପଣ ଯାଜପୁର ପାଇଁ ରିକ୍ୱେଷ୍ଟ କରିଥିଲେ, ଏଇଟା ଯାଜପୁର ଷ୍ଟିଲ୍ ପ୍ଲାଣ୍ଟ ରହିବ। ଯାଜପୁର ଆପଣଙ୍କର ଜିନ୍ଦଲ ରହିଥିବ, ଜାଣିଥିବେ, ଯାଜପୁର ରୋଡ ପାଖରୁ ଆପଣଙ୍କର ପାଖ ହବ ସେଇଟା। ରୋଡ ଆଉ ଡୁବୁରି ମଧ୍ୟରେ ପାଖ ହବ ସେ ଲୋକେସନଟା। ତ ଆପଣମାନେ କିନ୍ତୁ ସେ ଜାଗାକୁ ଗଲେ ମିଳିବନି, ଆପଣ ଫାଷ୍ଟ ଭୁବନେଶ୍ୱର ଅଫିସକୁ ଆସିବାକୁ ପଡ଼ିବ।
ମାନେ ଆମର ମେନ୍ ଅଫିସକୁ ଆସିବାକୁ ପଡ଼ିବ।
ଏ ଅଫିସକୁ ଆସିଲେ ଆପଣଙ୍କୁ ଇଣ୍ଟରଭ୍ୟୁ କରାଯିବ, ଆପଣଙ୍କର କ୍ୱାଲିଫିକେସନ, ଆପଣଙ୍କ ଯୋଗ୍ୟତା ଅନୁସାରେ ଆପଣମାନଙ୍କୁ ସେ ଜାଗାରେ ପୋଷ୍ଟିଂ ମିଳିବ। ହେଲା, ଆସିଲା ପରେ ତାପରେ ଯାହା ଆପଣଙ୍କର କମ୍ପାନୀ
କଣ୍ଟାକ୍ଟ ନମ୍ବର ବି ସେ ଡିଟେଲ୍ସ ବି ମାନେ ଜାଣିପାରିବେ। ସ୍କ୍ରିନରେ ବି କଣ୍ଟାକ୍ଟ ନମ୍ବର ଚାଲିଛି, ଆପଣ କଲ୍ ବି କରିକି ଡିଟେଲ୍ସ ଜାଣିପାରିବେ, ଅଫିସ କୋଉଠି ରହୁଛି ରସୁଲଗଡ଼, କେମିତି କ'ଣ ଆସିବେ, ଆଉ କିଛି ବି ଡାଉଟ୍ ଅଛି ପଚାରି ପାରିବେ। ମୁଁ ଉମିଦ କରୁଛି କି ଆପଣମାନେ ସବୁ କିଛି ଭିଡ଼ିଓ ବୁଝିପାରିଥିବେ, ଯେଉଁଟାକି ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟରେ ଥିଲା। ଆହୁରି କିଛି କିଛି ଭେକେନ୍ସି ବି ମୁଁ ଏଥିରେ ଛାଡ଼ି ବି ଦେଇଛି, ଯେମିତି ହେଲା ପ୍ୟାକିଂ ଜବ୍ ହେଲା ସାର୍, ଯେମିତିକି ଆମେ କହୁଥିଲେ, ତା ସହିତ ଆହୁରି ଯେଉଁ ଲେବର, ଆହୁରି ଲୋଡ଼ିଂ ଅନଲୋଡ଼ିଂ, ଏମିତି ବହୁତ ପ୍ରକାର କାମ ଗୁଡ଼ାକ ଅଛି, ଯେଉଁଟାକି ଆମେ ଛାଡ଼ି ଦେଇଛୁ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ।
Loading, unloading କାମ ଉପରେ।
କାହିଁକିନା ଏ ଭିଡ଼ିଓ ଯଦି କହିବା, ତାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଯେଉଁଟାକି ଆପଣଙ୍କୁ ଶୁଣିବାକୁ ବି ବୋରିଂ ଲାଗିବ, ତା ସହିତ ବି ଭିଡ଼ିଓଟା ଆଉ ଇଣ୍ଟରେଷ୍ଟିଂ ଲାଗିବନି। ଯଦି ଯେଉଁମାନେ ଲୋଡ଼ିଂ, ଅନଲୋଡ଼ିଂ, ପ୍ୟାକିଂ ଏସବୁ କାମ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛ, କମେଣ୍ଟ ସେକ୍ସନରେ କମେଣ୍ଟ କଲେ ଆମେ ପାର୍ଟ 2 ନେଇକି ଆସିବୁ। ଯଦି କମେଣ୍ଟ ଆପଣଙ୍କର ଆସୁନି, ତାହେଲେ ଆମେ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟର ପାର୍ଟ 2 ନେଇକି ଆସିବୁନି। ତ ଉମିଦ କରୁଛି ଯେଉଁମାନେ ବି ଏ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଏଇଭଳିଆ ରିଲେଟେଡ୍ ଭିଡ଼ିଓ ସର୍ବପ୍ରଥମେ ଆମେ ଚ୍ୟାନେଲରେ ନେଇକି ଆସୁଛୁ। ଆଉ ଯେଉଁମାନଙ୍କ ଯାହା ବି କିଛି ଜବ୍ ରିଲେଟେଡ୍ ଇନକ୍ୱାରି ଅଛି, ସେଟା କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି। ରହୁଛି, ପୁଣି ଦେଖା।